ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଲକଡାଉନରେ କାମ ଦେବନି ଆଇଡି କାର୍ଡ଼। ମହାମାରୀ ସଂକ୍ରମିତ ରୋକିବାକୁ ଜାରି ହୋଇଛି ଲକଡାଉନ୍ ଏବଂ ସଟ୍ଡାଉନ୍। ତେବେ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଦ୍ୱିତୀୟ ଦିନ। ଏହା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ସପ୍ତାହାନ୍ତ ସଟ୍ଡାଉନରେ ଜରୁରୀ ସେବାକୁ ଛାଡ଼ିଦେଲେ ଆଉ କିଛି ସବୁ ବନ୍ଦ ରହିଛି ଏବଂ ଆଜି ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଏବଂ ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଲକଡାଉନ୍ ସମୟରେ ବିଭିନ୍ନ ଘରୋଇ ସଂସ୍ଥାର 50% କର୍ମଚାରୀଙ୍କୁ ନେଇ ଅଫିସ୍ ଚାଲିବ। ହେଲେ ଅନେକ ସଂସ୍ଥାର କର୍ମଚାରୀ ଏହି ନିୟମକୁ ଦଲି ଚମକି ଚାଲିଛନ୍ତି ଏବଂ ମୋଟା ମୋଟା ଭାବେ କହିବାକୁ ଗଲେ ବେସରକାରୀ କର୍ମଚାରୀ ବେଶୀ ଅମାନିଆ ହେଉଛନ୍ତି ଏବଂ ବେକରେ ଆଇଡି କାର୍ଡ଼ ପକାଇ ମନଇଚ୍ଛା ବୁଲୁଛନ୍ତି। ହେଲେ ଏବେ ସେହି ବୁଲିବା ଉପରେ ରୋକ ଲଗାଇଛି କମିଶନରେଟ୍ ପୋଲିସ, ଯାହାକି ଏବେ ଲକଡାଉନରେ କାମ ଦେବନି ଆଇଡି କାର୍ଡ଼ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 2, ପରିଚୟ ପତ୍ର ନଥିଲେ ବି ନେଇପାରିବେ ମହାମାରୀ ଟୀକା, ଜାଣନ୍ତୁ କେମିତି। ସମାଜରେ ରହୁଥିବା ସେହି ଲୋକଙ୍କ ପାଇଁ ଆଶ୍ୱସ୍ତିକର ଖବର, ଯେଉଁମାନଙ୍କ ପାଖରେ ପରିଚୟପତ୍ର ନାହିଁ, ତେବେ ସେମାନେ ବି ମହାମାରୀ ଟୀକା ନେଇପାରିବେ। ଏବେ ଜିଲ୍ଲା ପ୍ରଶାସନ ଏବେ ଏମିତି ଲୋକଙ୍କୁ ଖୋଜି ସେମାନଙ୍କ ପଞ୍ଜୀକରଣ କରାଇବ ଏବଂ ତାଙ୍କର ପାଇଁ ଅଲଗା ଟୀକାକରଣ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ତେବେ ସେହି ଶ୍ରେଣୀର ବୟସ୍କ, ସାଧୁସନ୍ଥ, ଜେଲରେ ବନ୍ଦୀ ଥିବା କଏଦୀ, ମାନସିକ ହସ୍ପିଟାଲରେ ଭର୍ତ୍ତି ରୋଗୀ, ବୃଦ୍ଧାଶ୍ରମର ଲୋକ, ଭିକାରୀ, ପୁନର୍ବାସ କେନ୍ଦ୍ରରେ ରହୁଥିବା ରୋଗୀଙ୍କୁ ସାମିଲ କରାଯିବ। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କୌଣସି ପରିଚୟ ପତ୍ର ରଖିନଥିବା ଲୋକଙ୍କର ଟୀକାକରଣ ପାଇଁ ନୀତି ନିର୍ଦ୍ଦେଶ ଜାରି କରିଛି। ଏମିତି ଲୋକକୁ ଖୋଜିବା ପାଇଁ ଜିଲ୍ଲାର ଟାସ୍କଫୋର୍ସ କରିବ। ନମ୍ବର 3, ଆସିଲା ପୁଣି +2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଜୁନ୍ରେ ହେବନି +2 ପରୀକ୍ଷା। ତେବେ ବର୍ତ୍ତମାନ ସମୟରେ ରାଜ୍ୟରେ ମହାମାରୀ ସ୍ଥିତିକୁ ଦେଖି ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି, ଯାହାକି ଜୁନ୍ରେ ସ୍ଥିତି ସୁଧାର ଆସେ ତେବେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଯାଇପାରେ। ନହେଲେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରିବେ। ତେବେ ସିବିଏସ୍ଇ ଯେଉଁ ପଦ୍ଧତି ଆପଣେଇବେ, ଓଡ଼ିଶାରେ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ ଏବଂ ରାଜ୍ୟ ସରକାର ନିୟମିତ ଭାବେ ସିବିଏସ୍ଇ ଅଧିକାରୀଙ୍କ ଯୋଗାଯୋଗରେ ରହିଥିବା ନେଇ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, ଘରୋଇ ହସ୍ପିଟାଲରେ ମାଗଣାରେ ମିଳିବ ଟୀକା, ଏସ୍ଓପି ଜାରି କଲେ ରାଜ୍ୟ ସରକାର। ଘରୋଇ ହସ୍ପିଟାଲରେ ବି ହୋଇପାରିବ ଟୀକାକରଣ। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏଥିପାଇଁ ଗାଇଡ଼ଲାଇନ୍ କିମ୍ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଏସ୍ଓପି ମଧ୍ୟ ଜାରି କରିଛି ରାଜ୍ୟ ସରକାର। ତେବେ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 44 ବର୍ଷରୁ କମ୍ ବ୍ୟକ୍ତି ଏବେ ଘରୋଇ ହସ୍ପିଟାଲରେ ବି ଟୀକା ନେଇପାରିବେ। ତେବେ ରାଜ୍ୟ ସରକାର ଘରୋଇ ହସ୍ପିଟାଲରେ ମାଗଣାରେ ମହାମାରୀ ଟୀକା ଯୋଗାଇ ଦେବା ନେଇ ଏହି ଏସ୍ଓପିରେ କହିଛନ୍ତି। ତେବେ ଏଥିପାଇଁ ଘରୋଇ ହସ୍ପିଟାଲ ଗୋଟିଏ ଏନେଇ ଡୋଜ୍ ପିଛା 100 ଟଙ୍କା ଆଦାୟ କରିପାରିବେ ବୋଲି ରାଜ୍ୟ ସରକାର କହିଛନ୍ତି। ନମ୍ବର 5, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ନିର୍ବାଚନ ସରିଲା, ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ତେବେ ଲଗାତାର ବଢ଼ି ଚାଲିଛି ତୈଳ ଦର, ଯାହାକି ଭୁବନେଶ୍ୱରରେ ଗତ 4 ଦିନରେ ପେଟ୍ରୋଲ ଲିଟର ପିଛା 92 ଟଙ୍କା ବୃଦ୍ଧି ପାଇଥିବା ବେଳେ ଡିଜେଲ 1 ଟଙ୍କା 13 ପଇସା ବୃଦ୍ଧି ପାଇଛି, ଯାହାକି ବିରୋଧୀ ଦଳ ଏହା ବିଜେଡ଼ିକୁ ବିରୋଧ କରିଛି। ତେବେ ବିଜେଡ଼ି ମୂଲ୍ୟାୟନର ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା ପ୍ରେସ୍ ରିଲିଜ୍ କରି ଜାରି କରିଛନ୍ତି ଯେ କେନ୍ଦ୍ର ସରକାର ତୁରନ୍ତ ତେଲ ଦର ହ୍ରାସ କରନ୍ତୁ, ନହେଲେ ବିଜେପି ସରକାରଙ୍କ ଦୋମୁହାଁ ନୀତିର କଡ଼ା ଜବାବ ଦିଆଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 6, ମହାମାରୀର ତୃତୀୟ ଲହର ଭାରତକୁ ଅକ୍ଟୋବରରେ ପ୍ରଭାବିତ କରିବ। ମହାମାରୀର ତୃତୀୟ ଲହର କେବଳ କଳ୍ପନା ବୋଲି ଆଇସିଏମ୍ଆର୍ ମହାମାରୀ ଏବଂ ସଂକ୍ରମଣ ରୋଗ ବିଭାଗର ମୁଖ୍ୟ ଡକ୍ଟର ସିମରଣ ପଣ୍ଡା କହିଛନ୍ତି ଯେ ଆଇଆଇଟି କାନପୁର ଭିନ୍ନ ଏକ ବୟାନ ଦେଇଛି, ଯାହାକି ଆଇଆଇଟି କାନପୁରର ବୈଜ୍ଞାନିକମାନେ ଏକ ଅଧ୍ୟୟନରେ କହିଛନ୍ତି ଯେ ମହାମାରୀର ତୃତୀୟ ଲହର ଭାରତକୁ ଆଗାମୀ ଅକ୍ଟୋବର ମାସରେ ପ୍ରଭାବିତ କରିପାରେ ଏବଂ ଦେଶରେ ବିଭିନ୍ନ ଅଞ୍ଚଳରେ ଦେଖାଯାଇଥିବା ବିଭିନ୍ନ ସ୍ଥିତି ନେଇ ବୈଜ୍ଞାନିକମାନେ ଏଭଳି ଅଧ୍ୟୟନ କରିଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟକୁ ଜଣାପଡ଼ିଛି। ତେବେ ମହାମାରୀ ଭାଇରସ ମହାମାରୀ ପ୍ରଥମ ସପ୍ତାହରେ ପିକ୍ ସ୍ତରରେ ପହଞ୍ଚିଥିବା ବେଳେ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି ଏବଂ ମହାମାରୀ ନେଇ ଅଧ୍ୟୟନ ପାଇଁ ଆଇଆଇଟି କାନପୁରର ବୈଜ୍ଞାନିକମାନେ ଗଣିତକୁ ଆଧାର କରିଥିଲେ। ନମ୍ବର 7, ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଦିନକୁ ଦିନ ମହାମାରୀ ଅଣାୟତ୍ତ ହେବାରେ ଲାଗିଛି, ଯାହାକି ଗତ 24 ଘଣ୍ଟା ମଧ୍ୟରେ ପୁଣି 10,000 ଉପରେ ରହିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତକାଲି ରାଜ୍ୟରେ 11,807 ସଂକ୍ରମିତ ଚିହ୍ନଟ ହେବା ବେଳେ ଆଜି ପୁଣି 10,635 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 5,34,842କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ପୁଣି ଥରେ ତାଲିକାର ଶୀର୍ଷରେ ରହିଛି ଖୋର୍ଦ୍ଧା ଏବଂ ତାପରେ ସୁନ୍ଦରଗଡ଼ ଏବଂ କଟକ ରହିଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1564 ଜଣ ସଂକ୍ରମିତ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ 934 ଜଣ, କଟକରୁ 887 ଜଣ, ସମ୍ବଲପୁର ଜିଲ୍ଲାରୁ 641 ଜଣ, ଅନୁଗୁଳ ଜିଲ୍ଲାରୁ 559 ଜଣ, ବରଗଡ଼ ଜିଲ୍ଲାରୁ 443 ଜଣ, ବାଲେଶ୍ୱର ଜିଲ୍ଲାରୁ 301 ଜଣ, କଳାହାଣ୍ଡି ଜିଲ୍ଲାରୁ 469 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 456 ଜଣ, ପୁରୀ ଜିଲ୍ଲାରୁ 434 ଜଣ, ନବରଙ୍ଗପୁର ଜିଲ୍ଲାରୁ 336 ଜଣ, ନୂଆପଡ଼ା ଜିଲ୍ଲାରୁ 324 ଜଣ, ବଲାଙ୍ଗୀର ଜିଲ୍ଲାରୁ 318 ଜଣ, ଯାଜପୁର ଜିଲ୍ଲାରୁ 290 ଜଣ, ଗଞ୍ଜାମରୁ 267 ଜଣ, ନୟାଗଡ଼ ଜିଲ୍ଲାରୁ 253 ଜଣ, କେନ୍ଦୁଝର ଜିଲ୍ଲାରୁ 193 ଜଣ, ରାୟଗଡ଼ା ଜିଲ୍ଲାରୁ 158 ଜଣ ସଂକ୍ରମିତ ହୋଇଛନ୍ତି। ତେବେ ମୟୂରଭଞ୍ଜ, ବୌଦ୍ଧ ଜିଲ୍ଲାରୁ 179 ଜଣ ଲେଖାଏଁ ରହିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରୁ 149 ଜଣ, ଢେଙ୍କାନାଳରୁ 146 ଜଣ, ଜଗତସିଂହପୁର ଜିଲ୍ଲାରୁ 140 ଜଣ, ଦେବଗଡ଼ରୁ 137 ଜଣ, କୋରାପୁଟରୁ 127 ଜଣ, କେନ୍ଦ୍ରାପଡ଼ାରୁ 127 ଜଣ, ଗଜପତି ଜିଲ୍ଲାରୁ 101 ଜଣ, ଭଦ୍ରକରୁ 100 ଜଣ, ମାଲକାନଗିରି ଜିଲ୍ଲାରୁ 79 ଜଣ ଏବଂ କନ୍ଧମାଳ ଜିଲ୍ଲାରୁ 73 ଜଣ ରହିଥିବା ବେଳେ ଷ୍ଟେଟପୁରରୁ 273 ଜଣ ସଂକ୍ରମିତ ହୋଇଛନ୍ତି।
ନମ୍ବର 8।
ଆସିଲା ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଗ୍ରୀଷ୍ମ ପ୍ରକୋପରୁ ଏବେ ସାମାନ୍ୟ ଆଶ୍ୱସ୍ତି ରହିଛି, ଯାହାକି ମାତ୍ର ଆସନ୍ତା 2 ଦିନ ପରେ ପୁଣି ତାତି ପ୍ରକୋପ ବଢ଼ିବ ଏବଂ ପାରଦ 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିଯିବ। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେବେ ରାଜ୍ୟରେ ଗତ କିଛି ଦିନ ହେବ ରାଜ୍ୟରେ କାଳବୈଶାଖୀ ଜାରି ରହିଛି ଏବଂ ଶନିବାର ଅପରାହ୍ନରେ ଭୁବନେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ପ୍ରାୟ 20 ମିଲିମିଟର ବର୍ଷା ହୋଇଥିଲା ରାଜଧାନୀରେ ଏବଂ ରାତିରେ ବି କିଛି ଜାଗାରେ ବର୍ଷା ହୋଇଛି। ତେବେ ଶନିବାର ରାଜ୍ୟରେ ସର୍ବାଧିକ ତାତି ଅନୁଭୂତ ହୋଇଥିଲା ବୌଦ୍ଧରେ, ଯାହାକି ପାରଦ ଛୁଇଁଥିଲା 40.5 ଡିଗ୍ରୀ। ଏହା ବାଦ ଭୁବନେଶ୍ୱରରେ 39.7 ଡିଗ୍ରୀ, ବଲାଙ୍ଗୀରରେ 39.2 ଡିଗ୍ରୀ, ଟିଟିଲାଗଡ଼ରେ 39.5 ଡିଗ୍ରୀ, ଗୋରଖମୁଣ୍ଡାରେ 39 ଦଶମିକ ଏବଂ ସୋନପୁରରେ 38.2 ଡିଗ୍ରୀ ସେଲସିୟସ୍ ରହିଥିଲା।
ନମ୍ବର 9।
10ରୁ 24 ତାରିଖ ଯାଏଁ ସମ୍ପୂର୍ଣ୍ଣ ଲକଡାଉନ୍। ମହାମାରୀ ଦ୍ୱିତୀୟ ଲହର କ୍ରମବର୍ଦ୍ଧିଷ୍ଣୁ ସଂକ୍ରମଣକୁ ରୋକିବା ପାଇଁ ତାମିଲନାଡୁ ସରକାର ଆସନ୍ତା 10 ତାରିଖରୁ ରାଜ୍ୟରେ 2 ସପ୍ତାହ ପାଇଁ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରିଛନ୍ତି। ତେବେ ରାଜ୍ୟରେ ସଂକ୍ରମିତ ସଂଖ୍ୟା ଅହେତୁକ ଭାବେ ବଢ଼ି ଚାଲିଥିବା ପରିପ୍ରେକ୍ଷୀରେ ସରକାରଙ୍କ ଏହି ଏପରି କଠୋର ପଦକ୍ଷେପ ନେବା ଅପରିହାର୍ଯ୍ୟ ହୋଇପଡ଼ିଛି ବୋଲି କୁହାଯାଇଛି। ତେବେ ସେହିପରି ଶୁକ୍ରବାର ଶପଥ ନେଇଥିବା ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଏହି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାବେ ବିବେଚିତ ହୋଇଛନ୍ତି। ତେବେ ଆସନ୍ତା 24 ଯାଏଁ ହେବାକୁ ଥିବା ଏହି ଲକଡାଉନ୍ ବେଳେ ପ୍ରତ୍ୟହ ସକାଳ ମଧ୍ୟାହ୍ନ 12ଟା ଯାଏଁ କେବଳ ପନିପରିବା, ମାଛ, ମାଂସ, ଅଣ୍ଡା, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ ଏବଂ ରାଜ୍ୟର ସମସ୍ତ ସରକାରୀ ମଦ୍ୟ ଦୋକାନ ବନ୍ଦ ରହିବ ବୋଲି କୁହାଯାଇଛି।
ନମ୍ବର 10।
ରାଜ୍ୟରେ ପୁଣି ବଢ଼ିଲା ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ ସଂକ୍ରମିତ ସଂଖ୍ୟା ସହ ଦୈନିକ ମୃତ୍ୟୁ ସଂଖ୍ୟା ମଧ୍ୟ କମିଛି, ଯାହାକି ଗତ 24 ଘଣ୍ଟା ମଧ୍ୟରେ 15ଟି ଜିଲ୍ଲାରୁ ମହାମାରୀରେ ଯାଇଛି 19 ଆକ୍ରାନ୍ତଙ୍କ ଜୀବନ। ତେବେ ଖୋର୍ଦ୍ଧା ଓ କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ 3 ଜଣ ଲେଖାଏଁ ସଂକ୍ରମିତ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିବା ବେଳେ ଅନୁଗୁଳ, ଭଦ୍ରକ, ବଲାଙ୍ଗୀର, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା ଜିଲ୍ଲାର ଜଣେ ଲେଖାଏଁ ଆକ୍ରାନ୍ତ ଜୀବନ ନେଇଛି। ସେହିପରି ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବେଳେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2180କୁ ବୃଦ୍ଧି ପାଇଛି।
ନମ୍ବର 11।
ଆସିଲା ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀ ଭାଇରସର ଆତଙ୍କ ଏବେ ଚାରିଆଡ଼େ ମୃତ୍ୟୁର ପ୍ରଳୟ ସୃଷ୍ଟି କରିଛି ଏବଂ ଲୋକଙ୍କ ମଧ୍ୟରେ ହାହାକାର ପଡ଼ିଯାଇଛି। ତେବେ ଲୋକେ ଜୀବନକୁ ରକ୍ଷା ଦେବାରେ ନୀତି ସଂଘର୍ଷ ଜାରି ରଖିଛନ୍ତି। ଆଉ ଏହି ସମୟରେ କେରଳ ସରକାର ଶୁକ୍ରବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ରାଜ୍ୟର ପ୍ରତି ପରିବାର ଏବଂ ପ୍ରବାସୀ ଶ୍ରମିକଙ୍କୁ ମାଗଣାରେ ଫୁଡ୍ କିଟ୍ ଯୋଗାଇବେ। ଏବେ ମେ 8 ତାରିଖରୁ ମେ 16 ତାରିଖ ଯାଏଁ ରାଜ୍ୟର ସମ୍ପୂର୍ଣ୍ଣ ଲକଡାଉନ୍ ଅବଧିରେ ଏହି ସୁବିଧା ଯୋଗାଇ ଦେବାକୁ ସରକାର ଘୋଷଣା କରିଛନ୍ତି।
ନମ୍ବର 12।
ଦିନ ମଜୁରିଆଙ୍କୁ ମିଳିବ 1500 ଟଙ୍କା। ମହାମାରୀର ବଢ଼ୁଥିବା ମାମଲା ଏବଂ ଲକଡାଉନ୍ ଲୋକଙ୍କ ମାନସିକ ଏବଂ ଆର୍ଥିକ ସ୍ଥିତି ଉପରେ ଗଭୀର ପ୍ରଭାବ ପକାଉଛି। ଏହି ସମୟରେ ଦିନ ମଜୁରିଆମାନେ ଅଧିକ କଷ୍ଟ ଯନ୍ତ୍ରଣା ସହୁଛନ୍ତି। ସେହିପରି ସାଧାରଣ ଜନତାଙ୍କ ସହିତ ବିଟାଉନର ଅନେକ ଷ୍ଟାର ମହାମାରୀରେ ପ୍ରାଣ ମଧ୍ୟ ହରାଇ ସାରିଲେଣି। ତେବେ ଲକଡାଉନରେ ସବୁଠାରୁ ଅଧିକ କ୍ଷତି ସହିବାକୁ ପଡ଼ୁଛି ଦିନ ମଜୁରିଆମାନଙ୍କୁ। ତେଣୁ ଏହି ଦିନ ମଜୁରିଆମାନଙ୍କ ସମସ୍ୟାର ଦୂର କରିବା ପାଇଁ ବଲିଉଡ ସୁପରଷ୍ଟାର ସଲମାନ ଖାନ ଆଗେଇ ଆସିଛନ୍ତି। ତେବେ ସେ ନିଜେ ଆକାଉଣ୍ଟକୁ ବଡ଼ ସଂଖ୍ୟାର ଅର୍ଥ ଦିନ ମଜୁରିଆଙ୍କ ପାଇଁ ଟ୍ରାନ୍ସଫର କରିବାକୁ ଘୋଷଣା କରିଛନ୍ତି, ଯାହାଦ୍ୱାରା ସବୁ ମଜୁରିଆମାନଙ୍କୁ ସାହାଯ୍ୟ ମିଳିପାରିବ ଏବଂ ଅସୁବିଧା ସମୟରେ ଘର ଚଳାଇ ପାରିବେ। ତେବେ ବଲିଉଡ଼ର କାମ କରୁଥିବା ମୋଟ 25,000 କର୍ମଚାରୀମାନଙ୍କ ମଧ୍ୟରେ ପ୍ରତ୍ୟେକଙ୍କୁ 1500 ଟଙ୍କା ଟ୍ରାନ୍ସଫର କରିବାକୁ ନିଷ୍ପତ୍ତି ନେଇଛନ୍ତି।
ନମ୍ବର 13।
ଆଜି ପୃଥିବୀରେ ମାଡ଼ ହେବ ଚୀନର ରକେଟ୍। ପୃଥିବୀର ମାଡ଼ ହେବ ଚାଇନା ରକେଟ୍। ତେବେ ପୃଥିବୀ ଉପରେ ବିପଦ ହୋଇ ଘୁରି ବୁଲୁଥିବା ଚୀନ ରକେଟ୍ ରବିବାର ରାତି ମଧ୍ୟରେ ପୃଥିବୀ ପୃଷ୍ଠରେ ମାଡ଼ ହୋଇପାରେ। ଏହି ରକେଟ୍ ଅନିୟନ୍ତ୍ରିତ ହୋଇ ଘୁରି ବୁଲୁଛି। ତେବେ ଏହା କେଉଁଠାରେ ମାଡ଼ ହେବ ତାହା ସ୍ପଷ୍ଟ ହୋଇନାହିଁ ଏବଂ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଏହା ନ୍ୟୁଜିଲାଣ୍ଡର ଆଖପାଖରେ କେଉଁଠି ମାଡ଼ ହୋଇପାରେ। ତେବେ ଏହି ରକେଟ୍ ଜନବସତି ଅଞ୍ଚଳ କିମ୍ବା ସମୁଦ୍ରରେ ପଡ଼ିପାରେ ଏବଂ ଭାରତୀୟ ସମୟ ଅନୁସାରେ ମେ 9 ତାରିଖ ରାତି 12ଟାରୁ ଭୋର 4:30 ଭିତରେ ଏହା ମାଡ଼ ହେବ ଏବଂ ଚୀନର ଏହି ରକେଟ୍ 100 ଫୁଟ ଲମ୍ବ ଏବଂ ଏହାର ଓଜନ 21 ଟନ୍ ଅଟେ। ତେବେ ପୂର୍ବ ବର୍ଷ ଭଳି ଚୀନର ଏକ ରକେଟ୍ ଆଫ୍ରିକାରେ ପଡ଼ିଥିଲା ଏବଂ ଏକ ଗାଁରୁ ନଷ୍ଟ କରିଦେଇଥିଲା।
ନମ୍ବର 14।
ଖୁବ୍ ଶୀଘ୍ର ଭାରତକୁ ଆସିବ ଆଉ ଏକ ମହାମାରୀ ଟୀକା। ଭାରତକୁ ଖୁବ୍ ଶୀଘ୍ର ଆସିପାରେ ଆଉ ଏକ ମହାମାରୀ ଟୀକା। ତେବେ କାଡିଲା ଦ୍ୱାରା ପ୍ରସ୍ତୁତ ଟୀକା ଜାଇକୋଭ ଡି ଜରୁରୀକାଳୀନ ପ୍ରୟୋଗ ପାଇଁ ଅନୁମତି ମାଗିଛି କମ୍ପାନୀ। ତେବେ ଚଳିତ ମାସ କମ୍ପାନୀ ଭାରତ ସରକାରଙ୍କର ଡ୍ରଗ୍ସ କଣ୍ଟ୍ରୋଲକୁ ଏଥିପାଇଁ ଅନୁମତି ମାଗିଛି ବୋଲି କହିଛି। ତେବେ ଦେଶରେ ମହାମାରୀ ସଂକ୍ରମିତକୁ ଦେଖି ଏବେ ମାସରେ ହିଁ କମ୍ପାନୀକୁ ଅନୁମତି ମିଳିବ ବୋଲି ଅନୁମାନ କରାଯାଉଛି। ତେବେ କମ୍ପାନୀ ତାର ଗୁଜୁରାଟ ଅହମ୍ମଦାବାଦ ସ୍ଥିତ କାରଖାନାରେ ମାସକୁ 1 କୋଟି ଡୋଜ୍ ପ୍ରସ୍ତୁତ କରୁଛି ଏବଂ ଆଗକୁ ଏହା ଅନ୍ୟ କାରଖାନାରେ 3ରୁ 4 କୋଟି ଡୋଜ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ଆବଶ୍ୟକ ଅନୁମତି ମାଗିଥିଲେ ଦେଶରେ ବର୍ତ୍ତମାନ ଦେଖାଦେଇଥିବା ଟୀକା ଅଭାବ ଅନେକାଂଶ କମିଯିବ ବୋଲି କମ୍ପାନୀ କହିଛି।
ନମ୍ବର 15।
ଦେଶରେ ପୁଣି ବଢ଼ିଲା ରେକର୍ଡ ସଂଖ୍ୟକ ମହାମାରୀ ସଂକ୍ରମିତ ସଂଖ୍ୟା। କ୍ରମାଗତ ଚତୁର୍ଥ ଦିନରେ ମହାମାରୀ ରୋଗୀଙ୍କ ସଂକ୍ରମିତ ସଂଖ୍ୟା 4 ଲକ୍ଷ ପାର କରିଛି। ସେହିପରି ଦ୍ୱିତୀୟ ଦିନରେ ମହାମାରୀରେ 4000 ଅଧିକ ପ୍ରାଣ ହରାଇଛନ୍ତି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 4,03,738 ନୂଆ ଆକ୍ରାନ୍ତ। ତେବେ ଏହି ହିସାବରେ ମହାମାରୀ ନେଇଛି ଆଉ 4092 ଜୀବନ। ତେବେ ନୂତନ ସଂକ୍ରମିତକୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା ରାଜ୍ୟରେ 2,22,96,000କୁ ବୃଦ୍ଧି ପାଇଛି ଏବଂ ମୋଟ 2,42,362 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ତେବେ ସଂକ୍ରମଣ ସହ ସୁସ୍ଥ ହାର ବି ବଢ଼ିଛି, ଯାହାକି ଗତ 24 ଘଣ୍ଟାରେ ପୁଣି ଦେଶରେ 3,86,000 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।
ନମ୍ବର 16।
ଆସିଲା କୃଷକଙ୍କ ପାଇଁ ବହୁତ ବଡ଼ ଖବର। ଏହି ତାରିଖରେ ଆପଣଙ୍କ ଖାତାକୁ ଆସିବ 2000 ଟଙ୍କା। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ତେବେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସରକାର ଆପଣଙ୍କ ପାଇଁ 2000ରୁ 2000 ଟଙ୍କା କ୍ରେଡ଼ିଟ୍ କରିବାକୁ ଯାଉଛନ୍ତି, ଯାହାକି ଏହି ଯୋଜନା ଅନୁଯାୟୀ ପ୍ରତିବର୍ଷ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ସରକାର 6000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ଏବଂ ଆପଣଙ୍କୁ ଅଷ୍ଟମ କିସ୍ତିର ଟଙ୍କା ବହୁତ ଶୀଘ୍ର ମିଳିବାକୁ ଯାଉଛି। ଏବଂ ଏହି ଯୋଜନା ଅନୁଯାୟୀ ପ୍ରାୟ 9.5 କୋଟି ଲାଭାର୍ଥୀ ଚାଷୀଙ୍କ ଖାତାକୁ ଗୋଟେ କିସ୍ତିର 2000 ଟଙ୍କା ଲେଖାଏଁ ମିଳିଥାଏ। ଯଦି ଆପଣ ଏବେ ରେଜିଷ୍ଟ୍ରେସନ କରିଛନ୍ତି, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ଏହି ପିଏମ୍ କିଷାନ ସମ୍ମାନ ଯୋଜନାରେ ଆପଣଙ୍କୁ ଆର୍ଥିକ ସହାୟତା ମିଳିବାକୁ ଯାଉଛି।